ଏବେ ଆଉ କ'ଣ ଚାହିଁବୁ? ଆମେ ତ ସେ ଗ୍ରୁପରେ ରହିବୁନି, ଆମର ପଇସା ଆମକୁ ଦେଇ ଦେବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।
ମା ଗାୟତ୍ରୀ, ମୁଁ 100 ଟଙ୍କା ଗ୍ରୁପ୍ ବାଇଥିଲି, ବାଇଲି କୁନା 4-5 ଲୋକ ବାହାରି ପଡ଼ିଲେ, ତାଙ୍କୁ ସବୁ ପଇସା ଦେଇଦେଲେ। ମୁଁ ଗଲି, ମୋତେ ଡକେଇଲେ କୁନା ମୁଁ ଗଲି, 100 ଟଙ୍କା ବାନ୍ଧିଲି। ମୁଁ ବୋଇଲି 2 ମାସକୁ ଥରେ ବାଉଁଛ, 3 ମାସକୁ ଥରେ ବାଉଁଛ, ଏଟା କି ଗ୍ରୁପ୍ ବୋଇଲି କୁନା ମୋତେ ଗୁଡ଼େଇକିରି ବାଡ଼େଇବାକୁ ଆସିଲେ। ବାଡ଼େଇବାକୁ ଆସିଲେ 10 ଲୋକ ଯାକ ଅଛନ୍ତି, କିଏ ବୁଢ଼ୀ ପଦୁଡ଼ି ହେଲେ ପଚାରିଲେନି। ମୋତେ ବାଡ଼େଇବାକୁ ଆଇଲେ, କିଏ ପଦୁଡ଼ି ପଚାରିଲେନି। ନ ପଡ଼ିଲେ ମୁଁ ବାହାରିଲି। ସେ ଦିନଠୁ ମୁଁ ପଇସା ମାଗିଲେ ମୋ ପଇସା ତାଙ୍କେ ଦେଉନାହାନ୍ତି। ନା ଆଜି ଦେବି, କାଲିକି ଦେବି, ପରଦିନ ଦେବି ବୋଲିକିରି ସେ ତାଙ୍କେ ଦେଉନାହାନ୍ତି। ଗୋଟେ ୱାର୍ଡ଼ ମେମ୍ବରକୁ ଧରିକିରି ତାଙ୍କ ବାନ୍ତ ଖେଳଉଛନ୍ତି। 7-8 ବର୍ଷ ହେଇଥିବ, ଆଉ 8,000 ବାଇଛି ଆଉ।
ଆଚ୍ଛା, ଏବେ କ'ଣ ଚାହୁଁଛ?
ଆଉ ମୁଁ ବାହାରି ପଡ଼ିବି। ମୁଁ 100 100 ତ ବାଇଛି 8,000 ଆଉ।
କେତେ ବର୍ଷ ବାଇଛ?
8 ବର୍ଷ ହେଇଥିବ, 8 ବର୍ଷ ଏକା।
ଆଚ୍ଛା, କ'ଣ ଏବେ କ'ଣ ପାଇଁ ଦେଉନାହାନ୍ତି ତାଙ୍କେ?
କେ ତାଙ୍କ ତ ମୁଁ ମିଶିବିନି ବୋଲି ବାହାରି ପଡ଼ିଲି, ମୋତେ ତାଙ୍କୁ ଦେଉନାହାନ୍ତି। ଚାରି ଲୋକ ଦେଇଦେଲେ, ମୋତେ ଦେଉନାହାନ୍ତି, ଆଉ ବାନ୍ତ ଖେଳଉଛନ୍ତି ଆଉ।
କ'ଣ ହେଲେ କହୁଛନ୍ତି?
ଆମେ ଦେବୁନୁ, ତା ହାତରେ ଯୋଉଟା ଅଛି ସେଇଟା କର ବୋଲୁଛନ୍ତି।
ଆସିଥିଲେ ଅଫିସ?
ଅଫିସ କାଲି ଆସିଥିଲି, 6 ମାସ ହେଲା ଆସିଥିଲି, 4 ଥର ଆସିଥିଲି। 4 ଥର ଆସିଲି, ଅଙ୍କଲ କାହିଁ କିଛି ମୋତେ ରିସ୍କ ନେଉନାହାନ୍ତି। ଆଉ ଏଠି ମିଶେଇକିରି 4 ଥର ଆସିଲି। ହଁ।
ଆଗେ ଲେଖିକି ଦେଇଛ, ଦଉଛ?
ହଁ, ଦେଇଛି, ହଁ ଦେଇଛି। ଏ ବିଡ଼ିଓ କାଲି ଦେଇଛି ଗୋଟେ କାଗଜଟି।
ବିଡ଼ିଓ ଦେଇଛ?
ହଁ, ଦେଇଛି।
ଶୁଣିବ ନାହିଁ କି?
ଶୁଣୁନାହାନ୍ତି।
ବିଡ଼ିଓ ଦେଲ, କ'ଣ କହିଲ?
କହିଲି ମୋତେ ଦେଉନାହାନ୍ତି। ହଁ ଦେଇଦେବେ ବୋଲିକିରି ଏକା ସାର୍ କହିଲେ। ସେ ଏଇଠିକି ପଞ୍ଚାୟତ ଆଇଲେ ଆମେ ଦେଇଦେବୁ ବୋଲି କହିଲେ। ଆଇଲେ ହେଲେ ମିଶାର 2 ଥର କହିଲେ, ଗୁରୁବାର ଦିନ ଆଇଲେ ଦେଇଦେବୁ, ବୁଧବାର ଦିନ ଆଇଲେ ଦେଇଦେବୁ ବୋଲେ 2 ଥର ଯାକ ମୋତେ ଦେଲେ। ମୁଁ ତ କାନ୍ଦିକିରି କହିଲେ ହେଲେ ଆଉ କାଁ ମୋ ଦୁଃଖ ବୁଝୁଛନ୍ତି କି ତାଙ୍କେ? ମୋ ଦୁଃଖ ବୁଝୁନାହାନ୍ତି।
କିଏ ବୁଝୁନି?
ବିଡ଼ିଓ ହରକା ଗରିବ ଲୋକଟା, ମୁଁ କଷ୍ଟ ପଡ଼ିକିରି ବାଇଥିଲି, ତାଙ୍କ ଖାଇବା ପାଇଁ ଏକା ମୋତେ ଦେଉନାହାନ୍ତି।
ଆମର ଗାଁ ହେଉଛି ଶ୍ରୀ ଆଦିବନ୍ଧୁପୁର, ଗ୍ରୁପର ନାଁ ହେଉଛି ଗାୟତ୍ରୀ। ମୋ ସ୍ତ୍ରୀ ଯେଉଁ ଗ୍ରୁପରେ ମିଶିଥିଲା ସାଇବେଣ୍ଟ ଜି ସାଇବେଣ୍ଟ ରେଡ଼ି, ଏମିକା 8 ବର୍ଷ କି 7 ବର୍ଷ ପଇସା ପତ୍ର ବନ୍ଧାବନ୍ଧି କଲା। ଆଉ ଯେଉଁ ମାସରେ ମିଟିଂ କରୁଛନ୍ତି, କ'ଣ କରୁଛନ୍ତି, ମୋ ସ୍ତ୍ରୀ କି ବିଲକୁଲ ବି ପଚାର ଉଚାର କରୁନାହାନ୍ତି। ଆଉ ଯାହା ପଇସା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେ ପଇସା ବି କେବେ ଆକୁ ଦେଉନାହାନ୍ତି କି ନହେଲେ କିଏ ଆସିଛି ବୋଲି କହୁନାହାନ୍ତି, କିଛି ନାହିଁ।
ବାହାରି ପଡ଼ିକି କହିଲ?
ହଁ, ସେ ଯୁଗରୁ ଇଏ ଆକୁ ଡକେଇଲେ, ଥରେ ଆକୁ ଡକେଇଲେ, ମୋ ସ୍ତ୍ରୀକି ଡକେଇଲେ। ତାଙ୍କେ ଯେଉଁ 8-9 ଲୋକ ଗ୍ରୁପ୍ ଜଣଙ୍କ ହାତରେ ଡକେଇଲେ, ଗୋଟେ ମେମ୍ବର ହାତରେ, ଆଉ ତୁ ଆସେ, ସବୁ ଗ୍ରୁପ୍ ମିଟିଂ ବସିବା ଡାକୁଛନ୍ତି ବୋଲି। ମୋ ସ୍ତ୍ରୀ ଗଲା। ମୋ ସ୍ତ୍ରୀ ଯେତେବେଳେ ଗଲା, ମୋ ସ୍ତ୍ରୀ କହିଲା ଯେ ତୁମେ ଏତେ କି ଗ୍ରୁପ୍ କରୁଛ ଲୋ? ଆଉ ଗ୍ରୁପ୍ ଯଦି କରିବ ବେଲେ ସବୁ ମାସକୁ ମାସ ପଇସା ସମାନ ବାନ୍ଧ, ଆଉ ମାସେ 2 ମାସକୁ ଥରେ, 3 ମାସକୁ ଥରେ ଏମିକା କ'ଣ ବାନ୍ଧୁଛ ବୋଲି ମୋ ସ୍ତ୍ରୀ ପଚାରିଲା। ପଚାରିବା ହେତୁ ତାରୁ ଗୋଟେ ମେମ୍ବର ମୋ ସ୍ତ୍ରୀ କି ତୁ କିଏ ଲୋ ଆଇକିରି ତୁ ଏଇଠି କହୁଛୁ, ତୋର କ'ଣ ଅଧିକାର ଲୋ କହୁଛୁ ବୋଲିକିରି ତାକୁ ଗୋଡ଼େଇ ଆସିଲା। ଆସିଲା ଯାଇକି ମୋ ସ୍ତ୍ରୀ ଭୟ ପଡ଼ି ବାହାରି ଆସିଲା। ଆଉ ଗ୍ରୁପ୍ ତାପରେ ଛାଡ଼ିଦେଲୁ।
ଗ୍ରୁପ୍ ଛାଡ଼ିଦେଲେ ତାପରେ?
ଆଉ ଗ୍ରୁପ୍ ଛାଡ଼ିଦେଲା ମୋ ସ୍ତ୍ରୀ, ଆଉ ଛାଡ଼ିଦେଲା। 6-7 ମାସ ହେଲାଣି ପଇସା ଦେଉନାହାନ୍ତି ତାଙ୍କେ।
ପଇସା କୋଉ ପଇସା?
ଏ ଗ୍ରୁପ୍ ଯେଉଁ 100 100 ବାନ୍ଧୁଛି।
ପ୍ରତି ମାସ ବାନ୍ଧୁଥିଲ?
ହଁ, ପ୍ରତି ମାସରେ ଯେଉଁ ବାନ୍ଧୁଥିଲୁ ସେ ପଇସା ଦେଉନାହାନ୍ତି। କହୁଛି ଯେ ତୁ ସମସ୍ତଙ୍କୁ ମିଟିଂ ଡକା, ପଇସା ନେବୁ। ହେଲେ ଆକୁ ତ ଲଫଡ଼ା କଲେ, ଗୁଡ଼େଇ ଆଇଲେ, ଆଉ ଏଇ ଡାକିବ କେମିତି? ଡାକିଲେ ତ ଆହୁରି ଲଫଡ଼ା କରିବ। କ'ଣ କରିବା ବୋଲି ଆମର ଗୋଟେ ଜୋନ୍ ମେମ୍ବର ଅଛି ଗାଁର, ସେ ବିଦେଶୀ ଗୌଡ଼ ବୋଲି, ତାକୁ ଆଗା ତାଙ୍କେ ଧରିକି କହୁଛନ୍ତି। ସେ ଏମ୍ବିକା ପାଖକୁ ଗଲୁ ଯେମିକା, ସେ ଏମ୍ବିକା ମଧ୍ୟରୁ ସେ ବିଦେଶୀ ଗୌଡ଼କୁ ଏକା ଫୋନ୍ କରୁଛି। ହଁ, ଫୋନ୍ କଲେ ସେ ବିଦେଶୀ ଗୌଡ଼ ଆଉଛି, ବୋଲଛି ହଁ ଆଉ କାଲିକି ମୁଁ ଆଇକି ଦେଇଦେବି।
ବିଦେଶୀ ଗୌଡ଼ କିଏ କି ଆଜ୍ଞା?
ବିଦେଶୀ ଗୌଡ଼ ସେ ଗାଁର ଶିଶର ପଞ୍ଚାୟତର ୱାର୍ଡ଼ ମେମ୍ବର ଗାଁର। ଯେତେବେଳେ ତ ତାକୁ ଆଗା ଏ କହୁଛନ୍ତି, ସିଏ ତ ଏ ଗୋଟେ ଗୋଟେ କହୁଛି। ଥରେ କହିଲା ଆଣିକି ଦେଇଦେବି, ଆଉ ଥରେ କହିଲା ଯେ ତୁ ସମସ୍ତଙ୍କୁ ମିଟିଂ ଡକା ନେବୁ।
ଏବେ ତମେ ଯେଉଁ ଆସିଲ, କେତେଥର ଆସିଛ ଅଫିସକୁ, ବ୍ଲକ ଅଫିସକୁ ଆସିଛ, ବିଡ଼ିଓ କେତେଥର ମିଶିଛ?
ଅଫିସକୁ ଆସିଥିଲୁ, ସେ CDPS ଅଫିସକୁ ଯାଇଥିଲୁ 3 ଥର ହେବ। ସେ ଆଜ୍ଞାକୁ ବି ଆମେ ଗୁହାରି କହିଲୁ। ସେ ଆଜ୍ଞା ହଁ ଆଜ୍ଞା କରୁଛନ୍ତି, ଆମେ କହିବୁ ତୁମ ପଇସା ଏବେ ଆଡ଼ି ଅମୁକ ଦିନ ଦେଇଦେବେ, ସମୁକ ଦିନ ଦେଇଦେବେ, ଦେଉନାହାନ୍ତି। ବାରମ୍ବାର ମୁଁ 3 ଥର ଆସିଲୁ।
ବିଡ଼ିଓ ପାଖକୁ ଆଇଥିଲ?
ବିଡ଼ିଓ ପାଖକୁ ବି ଆସିଛୁ, ଜାଣିଲ। ବିଡ଼ିଓକୁ ବି ଗୁହାରି କହିଲେ ତ ଗୁହାରି ଶୁଣୁନାହାନ୍ତି। ଆଉ କଲେକ୍ଟର ବି ଆସିଥିଲେ, କଲେକ୍ଟର ଆସିଥିଲେ ବୋଲି ସେଟା ବି ଶୁଣିଲୁ। ଆସିକିରି ଏଇଠି ବି ମଧ୍ୟରୁ ଆଉ ଗୁହାରି କହିଲୁ, ଆପ୍ଲାଏ କଲୁ, କାନ୍ଦି କାନ୍ଦିକିରି ଆମେ କହିଲୁ ମଧ୍ୟରୁ, ଦେଖ ଆଜ୍ଞା, ଆମେ ଖଟିଲେ ଖାଉଛୁ, ଆମର ଧନ ନାହିଁ କି ସମ୍ପତ୍ତି ନାହିଁ, ଆମର ବିଲ ନାହିଁ କି ବାଡ଼ ନାହିଁ, କିଛି ନାହିଁ। ହଁ, ଆମେ ଖଟିଲେ ଖାଉଛୁ। ଏତେ ଥର ଆମେ ଧାମୁଡ଼ଉଛୁ, ଆମେ ଖଟିକିରି ଆଇଲେ ଆମେ ବଞ୍ଚିବୁ ନା ଏତେ ଥର ଆମେ ଧାଇଁ ଆଇବୁ? ଆମ ଗୁହାରି କିଏ ଶୁଣୁନ। ଏକଥା ବି ଆମେ ଏଇଠି ବି ଆପ୍ଲାଏ କଲୁ।
କ'ଣ ଚାହୁଁଛ କହିଲ ମଉସା?
ଏବେ ଆଉ କ'ଣ ଚାହିଁବୁ? ଆମେ ତ ସେ ଗ୍ରୁପରେ ରହିବୁନି, ଆମର ପଇସା ଆମକୁ ଦେଇ ଦେବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।